ରାଜଧାନୀରେ ଆତଙ୍କ ଖେଳାଇଛନ୍ତି ଲେଡି ଲୁଟେରା ଗ୍ୟାଙ୍ଗ। ନୟାପଲ୍ଲୀ ପରେ ଏବେ କ୍ୟାପିଟାଲ ଥାନା ଅଞ୍ଚଳରେ ମହିଳା ଲୁଟେରା ଗ୍ୟାଙ୍ଗ ତାଙ୍କର ଲୁଟ୍ ମଚାଇଛନ୍ତି। ମାର୍କେଟ ବିଲ୍ଡିଂର ସପିଂ ଆଳରେ କରୁଥିବା ହାତ ସଫେଇ, ଅସମ୍ଭାଳ ଭିଡ଼ର ସୁଯୋଗ ନେଇ ଦୋକାନ ଭିତରୁ କରୁଛନ୍ତି ଚୋରି। ଗହଳି ଭିତରେ ମହିଳାଙ୍କଠାରୁ ଲୁଟୁଛନ୍ତି ମନି ପର୍ସ। ତେବେ ଗତ ସପ୍ତାହରେ ମାର୍କେଟ ବିଲ୍ଡିଂରୁ ଲୁଟ୍ ନେଇ ଆସିଛି 8ଟି ଅଭିଯୋଗ। ପାର୍କିଂରୁ ବାଇକ୍ ଲୁଟ୍ ନେଇ ମଧ୍ୟ ହୋଇଛି ଅଭିଯୋଗ। ତେବେ ଏହି ଦୃଶ୍ୟକୁ ଦେଖନ୍ତୁ, କିଭଳି ମହିଳା ଜଣକ ମୁହଁରେ ମାସ୍କ ପିନ୍ଧି ଗୋଟେ ପରେ ଗୋଟେ ଚୋରି କରିବାରେ ଲାଗିଛନ୍ତି। ଗୋଟେ ପରେ ଗୋଟେ ଜିନିଷ ଉଠାଉଛନ୍ତି ଆଉ ନିଜର ବ୍ୟାଗ୍ ଭିତରେ ପୁରାଉଛନ୍ତି ଆଉ ଚୋରି ପରେ ଚମ୍ପଟ ମାରୁଛନ୍ତି। ସେପଟେ ଭିଡ଼ ସମୟରେ ସତର୍କ ରହିବାକୁ ପୁଲିସର ପରାମର୍ଶ ରହିଛି। କିଛି ଦିନ ତଳେ ନୟାପଲ୍ଲୀ ପୁଲିସ ଏଭଳି ଏକ ଗ୍ୟାଙ୍ଗକୁ କାବୁ କରିଥିଲା। ଏବେ ପୁଣି ଆତଙ୍କ ଖେଳାଇଲାଣି ଆଉ ଜଣେ ମହିଳା ଲୁଟେରା ଗ୍ୟାଙ୍ଗ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।